ତ ପିଲାମାନେ, ଆମେ କାଲି ଆକ୍ଟିଭିଟି 1 ଆଉ 2, 3 କରିଦେଇଛେ। ଯଦି ତୁମେମାନେ ଦେଖିନାହଁ, ତାହେଲେ ମୁଁ ତୁମମାନଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ବନେଇ ଦେଉଛି। ପ୍ଲେଲିଷ୍ଟକୁ ଯାଇକରି ଦେଖିନେବ। ତ ସେଥିପାଇଁ ତୁମକୁ ଚ୍ୟାନେଲଟିକୁ ତ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ନା? ତ ଫଟାଫଟ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଲାଇକ୍ଟେ ମଧ୍ୟ କରିବ। ଲାଇକ୍ କରିବା ପାଇଁକା ଜମା ପଇସା ପଡ଼େନି, ଫଟାଫଟ ଲାଇକ୍ଟେ କରିନିଅ। ତ ଆଜି ଆମେ ଆକ୍ଟିଭିଟି 4 ଆଉ 5 କରିବା। ଭଲ ଭାବରେ ଆଗ ବୁଝ, ତାପରେ ତୁମେ କରିବାକୁ ଚେଷ୍ଟା କରିବ। ତ ଫାର୍ଷ୍ଟ ଆମକୁ କ'ଣ କହିଛି ଆକ୍ଟିଭିଟି 4ରେ? I will say some words. You listen to me and write the words correctly in your notebooks. ଆଚ୍ଛା, ଏଠି କିଛି ୱାର୍ଡ଼ ଦେଇଛି, ତମେ ସେ ୱାର୍ଡ଼ ଗୁଡ଼ିକୁ ଶୁଣିବ ଆଉ ତୁମର ଶିକ୍ଷକ ତୁମକୁ କହିବେ, ତମେ ଶୁଣିବ ଆଉ ତାପରେ ସେଗୁଡ଼ିକ ନୋଟବୁକ୍ରେ ଲେଖିବ। ମାଉସ୍, ହଙ୍ଗ୍ରି, ଏଇଟା ହେଲା mouse, hungry, cat, inside, sister, intention, weather, hole, catch, great. ହେଲା ତ ୱାର୍ଡ଼ ଗୁଡ଼ିକ ଶୁଣିଲ, ତାକୁ ତୁମର ଟିଚର ଯେତେବେଳେ ତୁମକୁ କ୍ଲାସ୍ରେ ଡାକିବେ, ତାକୁ ତୁମେ ଖାତାରେ ଲେଖିବ। ହେଇଗଲା activity 4 complete. Then activity 5. Activity 5 କ'ଣ କହିଛି ନା, read the passage and use punctuation marks, comma, full stop, capital letters where necessary. ଆଚ୍ଛା, ପଙ୍କ୍ଚୁଏସନ୍ ମାର୍କ କେଉଁଗୁଡ଼ାକ ନା, ଯେଉଁଠି କମା ଦେବା କି ଫୁଲ୍ ଷ୍ଟପ୍ ଦେବା କି କେଉଁଠି କ୍ୟାପିଟାଲ ଲେଟର୍ ରଖିବା, କେଉଁଠି ଇନଭର୍ଟେଡ଼ କମା ଭିତରେ ରଖିବା, ତ ଏଗୁଡ଼ିକ ହେଉଛି ଆମର ପଙ୍କ୍ଚୁଏସନ୍ ମାର୍କସ୍। ତ ଆମକୁ ଏଠି ପ୍ୟାସେଜଟିଏ ଦେଇଛି, ଆମେ ସେ ପ୍ୟାସେଜଟିକୁ ପଢ଼ିବା ଆଉ ତାର କେଉଁ ଜାଗାରେ କମା ଫୁଲ୍ ଷ୍ଟପ୍ ଲାଗୁଛି ତାକୁ ଆମେ ଲେଖିବା। Once there lived a jackal in a forest. ଏଠି ଫୁଲ୍ ଷ୍ଟପ୍ ଦିଆହେଇଛି। One day he did not get food. Full stop. He was very hungry. ଏଠି ଫୁଲ୍ ଷ୍ଟପ୍ ଦିଆହେବ। ଫୁଲ୍ ଷ୍ଟପ୍ ପରେ ମନେ ରଖିବ କ୍ୟାପିଟାଲ ଲେଟର୍ ରହିବ। ତ ଇନ୍, ଏଠି ଆଇଟା କ୍ୟାପିଟାଲ ଲେଟର୍ ରଖିବ। In the evening he came into a village. Village ପରେ ଫୁଲ୍ ଷ୍ଟପ୍ ଦେବା। ତାପରେ ହି, ଏଚ୍ କ୍ୟାପିଟାଲ ଲେଟର୍ ରହିବ। He was looking for food. ଏଠି ଫୁଡ୍, ଫୁଲ୍ ଷ୍ଟପ୍ ଦେବା। ତାପରେ ବାଇ ଚାନ୍ସ, ବି ବଡ଼ ଲେଖିବା। By chance he fell into a washerman's tub. Full stop. ପୁଣି I capital ଲେଖିବା। It was full of blue water. He became blue and the other jackals could not know him. Full stop. ହେଇଗଲା। ତ ଏଇ ଥିଲା ଆମର ଆକ୍ଟିଭିଟି 5। ତ ତୁମକୁ ନିଶ୍ଚିତ ଭାବରେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ହେଇଛି ତ ଲାଇକ୍ ଟିକେ କରିନିଅ। ଆଉ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ତ ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ। ତ ସେଥିପାଇଁ ତୁମକୁ ଚ୍ୟାନେଲଟିକୁ ତ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ନା? ତ ଫଟାଫଟ ସବସ୍କ୍ରାଇବ୍ କରିନିଅ ଆଉ ସବୁଯାକ ଭିଡ଼ିଓ ଦେଖିନିଅ। କମେଣ୍ଟ ସେକ୍ସନରେ ମଧ୍ୟ ମୋତେ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.